ବିଶ୍ୱ କ୍ରିକେଟକୁ ଚମକାଇଦେଲା ନେପାଳ। ଟି-20 ଫର୍ମାଟରେ ବିରଳ ରେକର୍ଡ କରିଛି ନେପାଳ ଟିମ୍। ମାତ୍ର 20 ଓଭରରେ 3 ୱିକେଟ ହରାଇ ଦଳ କରିଛି 314 ରନ୍। ଏହି ଲମ୍ବା ସ୍କୋର କରି କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେଇଛି ନେପାଳ ଟିମ୍। ମଙ୍ଗୋଲିଆ ବିପକ୍ଷ ଏକ ମ୍ୟାଚ୍ରେ ପୂର୍ବରୁ ସବୁ ରେକର୍ଡକୁ ଭାଙ୍ଗିଛି। 2019ରେ ଆୟାରଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ 278 ରନ୍ କରିଥିଲା। ଏହାକୁ ଅତିକ୍ରମ କରି ନେପାଳ 314 ବିଶାଳ ସ୍କୋରରେ ପହଞ୍ଚିଛି। ଇନିଂସରେ ଆଫଗାନିସ୍ତାନ 22 ଛକା ମାରିଥିବା ବେଳେ ନେପାଳ 26 ଛକା ମାରି ରେକର୍ଡ କରିଛି। ତେବେ ଏହି ମ୍ୟାଚ୍ରେ ନେପାଳ ବ୍ୟାଟ୍ସମ୍ୟାନଙ୍କ ମାଡ଼ ବି ଦେଖିବାର ଥିଲା। କେବଳ ଏତିକି ନୁହେଁ, ନେପାଳ ଅଲରାଉଣ୍ଡର ଦୀପେନ୍ଦ୍ର ସିଂ ଆରି 9 ବଲରେ 50 ରନ୍ କରି ସମସ୍ତଙ୍କୁ ଟେରା କରିଦେଇଥିଲେ। ପୂର୍ବରୁ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ 2007ରେ ଆଇସିସି ଟି-20 ବିଶ୍ୱକପ୍ ଇଂଲଣ୍ଡ ବିପକ୍ଷରେ 12 ବଲରେ 50 ରନ୍ କରିଥିଲେ। ଏହି ପାଳିରେ ଯୁବରାଜ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 6 ଛକା ମାରି କିମ୍ବଦନ୍ତୀ ପ୍ଲେୟାର ସାଜିଥିଲେ। ବର୍ତ୍ତମାନ ଦୀପେନ୍ଦ୍ର ଯୁବରାଜଙ୍କ ଦ୍ରୁତତମ ଅର୍ଦ୍ଧଶତକୀୟ ପାଳି ରେକର୍ଡକୁ ଟପି ଯାଇଛନ୍ତି। ଏହି ମ୍ୟାଚ୍ରେ ମାତ୍ର 10 ବଲରେ ଅପରାଜିତ 52 ରନ୍ ସଂଗ୍ରହ କରିଛନ୍ତି। ଚାଇନାର ଇନାର ହାଙ୍ଗଝୋରେ ଆୟୋଜିତ ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଛି ନେପାଳ। କେବଳ ଏସିଆନ୍ ଗେମ୍ସ କ୍ରିକେଟ ନୁହେଁ, ପୁରା ଟି-20 ଫର୍ମାଟରେ ଏହି ରେକର୍ଡ ବିଶ୍ୱ କ୍ରିକେଟ ଇତିହାସରେ ରହିଯିବ। ଏହି ମ୍ୟାଚ୍ରେ ନେପାଳର ଷ୍ଟ୍ରାଇକ୍ ହାର 520 ମଧ୍ୟ ଟି-20 ଇନିଂସରେ ଶ୍ରେଷ୍ଠତମ। ସେହିପରି ଟିମ୍ର କୁଶଲ ମଲ୍ଲା ମଧ୍ୟ ଭାରତର ରୋହିତ ଶର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲରଙ୍କ ପରି ଟି-20 ଫର୍ମାଟରେ ଦ୍ରୁତତମ ଶତକୀୟ ପାଳି ଖେଳିଛନ୍ତି। କୁଶଲ ମାତ୍ର 34 ବଲରେ ଶତକ କରିଛନ୍ତି। ସେହି ମ୍ୟାଚ୍ରେ ଅପରାଜିତ ରହି ମାତ୍ର 50 ବଲରେ 137 ରନ୍ ସଂଗ୍ରହ କରିବାର କୀର୍ତ୍ତି ହାସଲ କରିଛନ୍ତି। ତାଙ୍କର ବ୍ୟକ୍ତିଗତ 8ଟି ଚୌକା ଏବଂ 12ଟି ଛକା ମଧ୍ୟ ରହିଛି। ସେପଟେ 315 ରନ୍ର ବିଶାଳ ସ୍କୋରକୁ ପିଛା କରି ମାଟି କାମୁଡ଼ିଛି ମଙ୍ଗୋଲିଆ। ମାତ୍ର 41 ରନ୍ରେ ଦଳ ସମସ୍ତ ୱିକେଟ୍ ହରାଇ ଶୋଚନୀୟ ଭାବେ ପରାଜିତ ହୋଇଛି। ଫଳରେ 273 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ନେପାଳ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।